अरे, इतना स्मेल, इतना मतलब क्या बोलेंगे, इतना अच्छा वाला सेक्सी वाला स्मेल हो रहा है, मन कर रहा है अभी खा लूं, किसी को नहीं तो लेके भाग जाओ। सीरियसली, बहुत स्मेल आ रहा है एकदम।
ବାବୁ କହୁଛନ୍ତି ମୁଁ ଆଉ ରହିପାରୁନି, ଏତେ ବଢ଼ିଆ ବାସ୍ନା, ମୁଁ ଖାଇଦେବି। କେମିତି? ମୁଁ ଚିନି କମ୍ ପକେଇଛି, ବେଶୀ ପକେଇନି। ବଢ଼ିଆ ହେଇଛି, ବଢ଼ିଆ ହେଇଛି, ଦେଖ।
ଜୟ ଜଗନ୍ନାଥ। ତ ଚାଲନ୍ତୁ ଗାଜର ରେସିପି ଆରମ୍ଭ କରିବା। ଦେଖନ୍ତୁ, ଏଠି ମୁଁ 6ରୁ 7ଟି ଗାଜର ନେଇଛି, କେବଳ 3-4 ଜଣଙ୍କ ପାଇଁ। ଆଉ ଦେଖନ୍ତୁ, ଭେଜିଟେବଲ୍ କଟରରେ ମୁଁ ପୁରା ଛୋଟ ଛୋଟ କରିକି ପୁରା ବହୁତ ବଢ଼ିଆ କି ସ୍ମୁଥଲି କାଟି ଦେଇଛି। ତ ଏଠି ଦେଖନ୍ତୁ, ମୁଁ 3ରୁ 4 ଚାମଚ ଘିଅ ନେଲି ଆଉ ଘିଅକୁ ପୁରା ବହୁତ ବଢ଼ିଆ କି ଗରମ କରିବେ ଫାର୍ଷ୍ଟ। ତ ଘିଅ ଆମର ବହୁତ ଗରମ ହେଇଯାଇଛି, ତ ଚାଲନ୍ତୁ ଆଡ଼୍ କରିଦେବା ଗାଜରକୁ। ତ ସବୁଠୁ ମେନ୍ କାମ ହେଲା ବର୍ତ୍ତମାନ। ତ ଦେଖନ୍ତୁ, ଗାଜରକୁ ଯେତେ ଭଲରେ ଭାଜିବେ, ଯେତେ ସମୟ ଭାଜିବେ, ଗାଜରର ହଲୱାଟା ସେତେ ଟେଷ୍ଟି ହେବ। ତ ଗାଜର ଦେଖନ୍ତୁ, ତ ଆପଣ ଘିଅରେ ବହୁତ ହି ସମୟ ଆପଣଙ୍କୁ ଭାଜିବା ପାଇଁ ପଡ଼ିବ। ଯେମିତି ଗାଜର ଟିକେ ହାଲକା ମାନେ ଅରେଞ୍ଜ କଲର୍ରୁ ପୁରା ରେଡ଼୍ କଲର୍ ହେଇଯିବ, ଆପଣ ସେମିତି ଆପଣଙ୍କୁ ଭାଜିବା ପାଇଁ ପଡ଼ିବ। ତ କଭର୍ ଦେବାର ଏଠି ଆପଣଙ୍କୁ କିଛି ଆବଶ୍ୟକ ନାହିଁ। ବିନା କଭର୍ରେ ଆପଣ ଗୋଟେ ମିନିଟ୍ ରଖିବେ, ପୁଣି ଘାଣ୍ଟିବେ, ଗୋଟେ ମିନିଟ୍ ରଖିବେ, ପୁଣି ଘାଣ୍ଟିବେ, ଏଇଭଳି କରିକି ଆପଣଙ୍କୁ କରିବା ପାଇଁ ପଡ଼ିବ। ଆଉ ଯେତେ ବି ଆପଣ ଗାଜର ନେଇଥାନ୍ତୁ, ତ ଆରମ୍ଭରୁ ଆପଣଙ୍କୁ ଲାଗିବ ବହୁତ ଗାଜର ହେଇଗଲା, ଘିଅ ପାଇବ ନ ପାଇବ, ସେମିତି କିଛି ନାହିଁ। ଗାଜର ଯେତେ ବି ଆପଣ ନେଇଥାନ୍ତୁ, ସେ ଭାଜି ହେଲା ପରେ ଗାଜର ବହୁତ କମ୍ ଟିକେ ହେଇଯାଏ। ତ ସେଥିପାଇଁ ଟେନସନ୍ ହେବାର ନାହିଁ, ତ ଆପଣ ଭାଜି ଚାଲନ୍ତୁ। ତ ଦେଖନ୍ତୁ, ଗାଜର ଟିକେ ଟିକେ ହେଇଗଲା ପରେ ଆମେ ଏଥିରେ ମିଲ୍କ ଆଡ଼୍ କରିଦେବା। ମନେ ରଖିବେ, ଯେତେବେଳେ ଆପଣ ମିଲ୍କ ଆଡ଼୍ କରିବେ, ଗ୍ୟାସ୍ର ଫ୍ଲେମ୍କୁ ବହୁତ କମ୍ କରିଦେବେ, ତାପରେ ମିଲ୍କ ଆଡ଼୍ କରିବେ, ନହେଲେ କ୍ଷୀର ଫାଟିଯିବ। ମୁଁ ଏଠି ପ୍ରାୟତଃ 2 କପ୍ ପାଖାପାଖି ମିଲ୍କ ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ମିଲ୍କ ଆଡ଼୍ କରିପାରନ୍ତି। ଆଉ ଦେଖନ୍ତୁ, ମୁଁ ଚିନି ମିଠା ଏତେ ଖାଏନି, ତ ମୁଁ କମ୍ ଚିନି ଆଡ଼୍ କରୁଛି। ଆପଣ ଚାହିଁଲେ ଅଧିକ ଚିନି ଆଡ଼୍ କରିପାରିବେ। ତ ଚିନି ଆଡ଼୍ କରିସାରିଲା ପରେ ଗ୍ୟାସ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ନେଇ ଆସିବା। ତ ପୁଣି ୟାକୁ ଆମେ କଣ୍ଟିନ୍ୟୁଅସଲି ଚଲେଇବା। ଦେଖନ୍ତୁ, ମିଲ୍କ ଗାଜର ସହିତ ବହୁତ ହି ବଢ଼ିଆ କି ମିକ୍ସ ହେଇଯାଇଛି। ତାପରେ ଆମେ କାଜୁ ଆଉ କିସମିସ୍, ଆପଣ ଯାହା ବି ଆଡ଼୍ କରିପାରନ୍ତି। କାଜୁକୁ ଦେଖନ୍ତୁ, ମୁଁ ଗୋଟେ ଗୋଟେ ନେଇଛି। ଆପଣ ତାକୁ ଟିକେ ହାଲକା ଭାଙ୍ଗିଦେବେ କି କୁଟିଦେବେ, ତାପରେ ଆଡ଼୍ କରିବେ। ଆଉ ଇଲାଇଚି ଜମା ଭୁଲିବେନି। ମୁଁ ଏଠି 5-6ଟା ଇଲାଇଚିକୁ ଭଲରେ କୁଟି ଦେଇଛି ଆଉ କୁଟିକି ତାକୁ ଆଡ଼୍ କଲି। ଆଉ ହୁଏତ ଆପଣ ହାଲକା ଲୁଣ, ବହୁତ କମ୍ ଲୁଣ ଆଡ଼୍ କରିପାରନ୍ତି।
अरे यार,
ହଲୱା ବନୁଛି, ଇଏ ବାବୁ ମତେ କହୁଛନ୍ତି।
अरे, इतना स्मेल, इतना मतलब क्या बोलेंगे, इतना अच्छा वाला सेक्सी वाला स्मेल हो रहा है, मन कर रहा है अभी खा लूं, किसी को नहीं तो लेके भाग जाओ। सीरियसली, बहुत स्मेल आ रहा है एकदम।
ବାବୁ କହୁଛନ୍ତି ମୁଁ ଆଉ ରହିପାରୁନି, ଏତେ ବଢ଼ିଆ ବାସ୍ନା, ମୁଁ ଖାଇଦେବି। କେମିତି? ମୁଁ ଚିନି କମ୍ ପକେଇଛି, ବେଶୀ ପକେଇନି। ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଦେଖନ୍ତୁ, ବହୁତ ସମୟ ଭାଜିଲା ପରେ ଦେଖନ୍ତୁ, ଗାଜର କେମିତି ପୁରା ବଢ଼ିଆ କି ପୁରା ମାନେ କଲର୍ ଚେଞ୍ଜ ହେଇଯାଇଛି ଆଉ କେତେ ସୁନ୍ଦର କି ଭାଜି ଯାଇଛି। ଆଉ ମୁଁ ବହୁତ ସମୟ ଭାଜିଛି, ଯେମିତି ଟିକେ ହାଲକା ହାଲକା ଲାଗିଗଲେ ଯେମିତି ଟିକେ ଟେଷ୍ଟ ଆସେ, ମୁଁ ସେ ପର୍ଯ୍ୟନ୍ତ ଭାଜିଛି। ଆପଣ ବି ସେମିତି ଭାଜିବେ, ତ ଗାଜର ହଲୱାଟା ବେଶୀ ଭଲ ଲାଗିବ। ଆଉ ଯଦି ଆପଣଙ୍କୁ ଟିକେ ଲାଗେ ଯେ କମ୍ ହେଇଯାଉଛି ଘିଅ, ତ ଆପଣ ପରେ ବି ଆଡ଼୍ କରିପାରନ୍ତି। ଆଉ ଭାଜି ଚାଲନ୍ତୁ। ପ୍ରାୟ 5 ମିନିଟ୍ ଭାଜିଲା ପରେ ହଲୱା ଆମର ଫାଇନାଲି ରେଡ଼ି ହେଇଯାଇଛି। ୱିଣ୍ଟରର ହଲୱାର ମଜା ହିଁ କିଛି ଅଲଗା। ତ ୱିଣ୍ଟରରେ ଆପଣ ବି ଟ୍ରାଏ କରନ୍ତୁ ଏ ରେସିପି ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ ଆଉ ହଲୱାର ମଜା ନିଅନ୍ତୁ। ମୁଁ ଦେଖାଇବି ଏକ ନେକ୍ସଟ ରେସିପିରେ। ସେ ପର୍ଯ୍ୟନ୍ତ ଖାଆନ୍ତୁ, ଖୁଆନ୍ତୁ ଆଉ ଖୁସିରେ ରୁହନ୍ତୁ।
ତ ହଲୱା ପୁରା ରେଡ଼ି ହେଇଯାଇଛି ଆଉ ଆମ ବଙ୍ଗାଳୀ ଛେଲେ ଖାଇକି କହିବେ କେମିତି ହେଇଛି। ଖାଇକି କୁହ। ହଁ, ଟେଷ୍ଟି।
ଫାଣ୍ଟାଷ୍ଟିକ୍।
ଫାଣ୍ଟାଷ୍ଟିକ୍। ତାହେଲେ ଜଲ୍ଦି ଜଲ୍ଦି କୁହ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଆମ ଚ୍ୟାନେଲକୁ। Thank you.
Thank you, thank you, thank you, thank you.